ଏଥର ବାଲିଯାତ୍ରାରେ ଦେଖିବାକୁ ଇଣ୍ଡୋନେସିଆର କଳା ଏବଂ ସଂସ୍କୃତି ମିଳିବ। ପ୍ରଥମ ଥର ପାଇଁ କଟକ ଐତିହାସିକ ବାଲିଯାତ୍ରାର ପାର୍ଟନର ନେସନ୍ ହୋଇଛି ଇଣ୍ଡୋନେସିଆ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଦେଖଣାହାରୀଙ୍କ ଭରପୁର ମନୋରଞ୍ଜନ ପାଇଁ ପ୍ରସ୍ତୁତିକୁ ଆଗେଇ ନେଉଛି କଟକ ଜିଲ୍ଲା ପ୍ରଶାସନ। ଏଥର ବାଲିଯାତ୍ରା ପଡ଼ିଆରେ ଇଣ୍ଡୋନେସିଆ ହସ୍ତକଳାକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଆୟୋଜିତ ହେବ। ନୂଆ କରି ଦର୍ଶକ ଦେଖିବେ ଏକ ଏକ୍ସପେରିଏନ୍ସ ଜୋନ୍। ପ୍ରଥମ କରି ଏକ ବିଶେଷ ଧରଣର 3D show ଦେଖିବାକୁ ମିଳିବ। ଚଳିତ ବର୍ଷ 3 ଦିନ ଧରି ଦର୍ଶକ ଦେଖିପାରିବେ ଲେଜର ଶୋ। 2 ଦିନ ଅନୁଷ୍ଠିତ ହେବ ଫାୟାର ୱାର୍କ ବା ଆତସବାଜି ପ୍ରଦର୍ଶନୀ। ନିମନ୍ତ୍ରଣ କରାଯାଇଥିବା ସମସ୍ତ ବଲିଉଡ ସେଲିବ୍ରିଟିଙ୍କ ସହମତି ଜିଲ୍ଲା ପ୍ରଶାସନକୁ ମିଳିସାରିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ନର୍ମାଲି ଆମେ 10 ଦିନ ପୂର୍ବରୁ ଆରମ୍ଭ କରୁ, ଏ ବର୍ଷ ଆମେ 20 ଦିନ ପୂର୍ବରୁ ଆରମ୍ଭ କରିଛୁ। ଆମର ଆପଣ ଦେଖିବେ 80% କାମ ସରିଯାଇଛି ଓରମାସର, जो ଆମର ମେନ୍ ସପିଂ ଆଟ୍ରାକ୍ସନ୍ ରୁହେ। କଟକ ଇନ୍ କଟକର କାମ ଆରମ୍ଭ ହେଇଯାଇଛି। ଆମର ଯେଉଁ ଡ୍ରାଇଭ୍ ଆମର ପ୍ଲେନ୍ କରିବା ପାଇଁ ଚାଲିଛି ଲେଭେଲିଂ କାମ, ସେଟା ବି ସରି ଆସୁଛି। ଆମର ମେନ୍ ଦୁଇଟା ବି ଷ୍ଟେଜ୍ର କାମ ଆରମ୍ଭ ହେଇଯାଇଛି। ଆମର ଗେଟ୍ସ 2-3 ଦିନ ଭିତରେ ଲାଗିବ। ତ ଆମର ଲୋ ପ୍ରେସର ବେଲ୍ଟକୁ ଆଖି ଆଗରେ ରଖିକି ଆମେ 10 ଦିନ ପୂର୍ବରୁ କାମ ଆରମ୍ଭ କରିଛୁ और maybe by 1st of November or maximum 2nd of ନଭେମ୍ବରକୁ ଆମେ କାମ ସାରିବୁ। ଏ ବର୍ଷ ଚିଫ୍ ସେକ୍ରେଟାରୀ और ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମ ଦୁଇ ଜଣ ବି ବହୁତ ଷ୍ଟ୍ରେସ୍ ଦେଇଛନ୍ତି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ।